ଆମେ ଏଇଟା ନଦୀକେ ଏଛେନ୍ ଆସିକି ପହଞ୍ଚିଛୁ। ଆର୍ ଆମେ ଏଛେନ୍ ଦେଖନୁ କି ଜଣେ ଏନ୍ତା ବହୁତ ଜୋର ଖରାରେ ମେହନତ କରି ପଥର ଫଟେଇଛନ୍। ଆସୁନ୍ ଜାନବା ସେମାନଙ୍କୁ କେନ୍ତା ଲାଗୁଛି। ଆପଣ ପଥର ଫଟେଇଛନ୍, କେନ୍ତା ଲାଗୁଛି ଆପଣଙ୍କୁ?
ଆମକୁ ପଥର ଫଟାବାର ଭଲ ଲାଗୁଛି। ଆରୁ ଫଲସାଗୁଡ଼ିଆ ଭାଇ, ତମେ ନଦୀ ଗାଧେଇଛ କେ?
ହଁ।
ହଁ, ଆରୁ ଆମ ଫଲସାଗୁଡ଼ା ଭାଇ, ତମେ ନଦୀ ଟିକେ ଗାଧ ଆର୍ ତମକୁ ଟିକେ ଭଲ ଲାଗୁ। ଆରୁ ତମେ ଟିକେ ପାଣି ପହଁରି ଜାଣିଛ କି ନାଇଁ?
ହଁ।
ସବୁ ଜାଣିଛ ତ ପାଣି ପହଁରି? ହଁ ଭାଇ, ମୁଇଁ ଟିକେ ପଥର ଟିକେ ଫଟାସି ଆର୍ ମୁଇଁ ଗାଧମି ପଛେ ଭାଇ।
ଆପଣ କେତେ ପଥର ଫଟେଇଲେନ?
ଇଟା ଆଜି ଦିନଟେ, ଆଜି ମାତ୍ର 10ଟା ଫଟା ହେଲାନ।
କେତେ ଦିନ ଆରମ୍ଭ କରୁଛ?
ହେଲା, ଏଇଟା ମାସେ ହେଲାନ।
ମାସେ?
ହଁ।
ମାସେରେ କେତେଟା ଫଟେଇଥିବ ନା?
ହରାହରି ହଁ, 300ଟା।
300ଟା? ଇ ଖରାରେ କେନ୍ତା?
ଏନ୍ତା ଖରାରେ।
ହଁ।
ହଁ, ପାଣି ଢୁକେ ଟିକେ ଶୋଷ କଲେ ପିଇ ଦଉଛି।
ହଁ।
ଆର୍ ମତେ ଭଲ ଲାଗୁଛି। ହଁ, ଆର୍ ପଥର ଦି ଚେମଟା ପିଟି ଦଉଛି। ଫେର୍ ଟିକେ ଲୋକ ଆସିଲେ ଟିକେ ଲୋକମାନେ ଏଇଠାନେ ଗାଧ, ସେନେ ଗାଧ, ଛୁଆମାନଙ୍କୁ ଜହ ପାଣିକି ନିଅନି ମୁଇଁ ବୋଲୁଛେ।
ଆର୍ ଆପଣଙ୍କୁ ହାଲିଆ ହୁଲି ନାଇଁ ଲାଗ୍ବା?
ହାଲିଆ ଲାଗୁଛି। ବାସି ଭାତ ଖାଇକରି, ଭୁଜା ଖାଇକରି, ଚାହା ପାଣି ପିଇକରି ମୁଇଁ ଇଠାନକେ ଆଉଛେ।
ଦେଖିଲେ ଆପଣ ଆମ ଗାଁର କେନ୍ତା, ଆପଣ ମେସିନେ ପଥର ଫଟା ଦେଖିଥିବେ, କିନ୍ତୁ ଇ ଗାଁରେ ଯେ ଲୋକେ ହାତେ ପଥର ଫଟଉଛନ୍। ତାପରେ କ'ଣ? ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କନୁ ଆମେ ମେହନତର କିଛି ଶିକ୍ଷା ପାଇଛୁ। ଆମେ ଏଇ କାମକେ ଆଗକେ ବଢ଼ାମୁ। ବୁଝିଲେ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କେନ୍ତା ମେହନତ କରୁଛନ୍ ଆର୍ ଘରେ ଯେ ବସିକି ଖାଉଛନ୍, ସେମାନଙ୍କୁ ଟିକେ ପ୍ରେରଣା କି ସେମାନେ ମେହନତ କରୁନ୍, ତାକୁ ରୋଗ ବେମାର କିଛି ନାଇଁ ଧରି। ଚାଲୁନ୍, ଆମେ ଏଛେନ୍ ଗାଧମା, ଚାଲୁନ୍। ନଦୀ ଦେଖ, ଇନ ଆମେ ଏଛେନ୍ ଗାଧା ଯାଉଛୁ। ଭାଇମାନେ କାଟ ହୋ। ଆସୁନ୍ ଦେଖମା ନଦୀ ଗାଧବାର ମଜା ନେମା। ଆପଣ କେବେ ଗାଧି ନାଇଥିବେ।
ପଥର ପୁତରା ଥିବା।
ପଥର ପୁତରା ଥିବା, ଦେଖି ଯାଉ। Oh my God, क्या मजा, क्या पानी है रे। ବୁଝିଲେ, नहीं ଶୀତେ नहीं ଯା, ଆରାମ ସେ ଯିମା। ଉଡ଼ି ପୁଡ଼ା ଗଲେ ମରି ମୁରା ଯିମା ରେ। କଲେ କଲେ ଯିମା।
ଦେଖ, ନିହାତି ଭାବରେ ନଦୀରେ ଗାଧୋଇବା ଗୋଟେ ଅଲଗା ମଜାଟେ। ଆମର ଆଡ଼େ ତ ବହୁତ ଲୋକମାନେ ଗାଧଉଛନ୍ ଇଆଡ଼େ ନଦୀରେ। ଏ ଉହଲାଲା ଉହଲାଲା। ନଦୀ ଘାଟ ବହୁତ ମଜା ଲାଗ୍ସି। ନଦୀରେ ଗାଧବାର ଗୋଟେ ବହୁତ ମଜା ଲାଗ୍ସି। ତମେ ମାନେ ଯେବେ ବି ଗାଧବ ନଦୀରେ, ଗୋଟେ ତାର ଅଲଗା ଗୋଟେ ଫିଲିଙ୍ଗସ୍ ଅଛେ।